ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମଫେଡ ଛକରେ ଅଘଟଣ। ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଓମଫେଡ ଅଫିସ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟିଛି, ଯାହାଫଳରେ ନିକଟରେ ଥିବା ୪ ଜଣ ଲୋକ ଗୁରୁତର ହୋଇଛନ୍ତି। ତେବେ ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଛାନଭିନ କରୁଛନ୍ତି। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା କହିଛନ୍ତି ସ୍ଥାନୀୟ ଲୋକ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଟ୍ରାନ୍ସଫର୍ମର ଫାଟିକି ଅଗ୍ନିକାଣ୍ଡ ଘଟିଛି ରାଜଧାନୀର ଯେଉଁ ଓମଫେଡ ଛକ ରହିଛି ସିଏସ୍ପୁର ପାଖରେ, ତ ସେଇ ପାଖରେ ଟ୍ରାନ୍ସଫର୍ମର ଫାଟିଛି ଏବଂ ଯେଉଁ ତା ଭିତରେ ଯେଉଁ ଅଏଲ୍ ଥାଏ, ସେ ଅଏଲ୍ ଯେତେବେଳେ ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକରେ ପଡ଼ିଛି ଏବଂ ତାପରେ ଦୋକାନଟି ବହୁତ ମାତ୍ରାରେ ଜଳିଯାଇଛି ଏବଂ ସେଠାରେ ଯେଉଁ ୪ ଜଣ ପାଖାପାଖି ଲୋକ ଥିଲେ, ଯେତେବେଳେ ଭୋର 5:30 ପାଖାପାଖି ସମୟ ହେବ, ସେହି ସମୟରେ ତା ୪ ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ଅତ୍ୟଧିକ ଗୁରୁତର ଅଛି, ସେଥିପାଇଁ ତାଙ୍କୁ ବଡ଼ ମେଡ଼ିକାଲ ନିଆଯାଇଛି ଏବଂ ଆଉ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ତା ସହିତ ଯଦି ଆମେ ଦେଖିବା, ଆଉ ୨ ଜଣ ସାମାନ୍ୟ ମାତ୍ରାରେ ଆହତ ହୋଇଛନ୍ତି। ଆପଣ ସେ ଜଳଖିଆ ଦୋକାନ ଯାହା ଟ୍ରାନ୍ସଫର୍ମର ପାଖରେ ଥିଲା, ଆପଣ ସିଧାସଳଖ ଭାବରେ ଦେଖୁଥିବେ ଦୃଶ୍ୟ କି ଯେଉଁ ଜଳଖିଆ ବନେଇବା ପାଇଁ ବା ପେଟ ପାଟଣା ପାଇଁ ସକାଳୁ ସକାଳୁ 5:30 ପାଖାପାଖି ସମୟ ହେବ ଯେଉଁ ଦୋକାନୀ ଏବଂ ତାଙ୍କ କର୍ମଚାରୀମାନେ ଆସି ଏଠାରେ ପହଞ୍ଚିଥିଲେ, କିଏ ଜାଣିଥିଲା ଗୋଟେ ଏତେ ବଡ଼ ଅଘଟଣ ଘଟିବ ଏବଂ ତାଙ୍କର ଯେଉଁ ସ୍ଥିତି ଅଛି, ଯେଉଁଭଳି ଭାବରେ ଦେହ ଯଦି କହିପାରିବା ପାଖାପାଖି 30ରୁ 40 ଭାଗ ଜଳିଯାଇଛି, ନିହାତି ରୂପରେ ତାଙ୍କର ଯେଉଁ ଅବସ୍ଥା, କିଏ ଭାବିଥିଲା ଏଇଭଳି ଗୋଟେ ଅବସ୍ଥା ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ ଟ୍ରାନ୍ସଫର୍ମର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଟ୍ରାନ୍ସଫର୍ମର କାରଣରୁ ଏ ବ୍ଲାଷ୍ଟ ହୋଇଛି। ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଟ୍ରାନ୍ସଫର୍ମର ଦୃଶ୍ୟ, ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ। ଯେଉଁ ତଳେ ଯେଉଁ ଟ୍ରାନ୍ସଫର୍ମରଟି ଥାଏ, ଯାହାକି ତା ଭିତରେ କିଛି ତେଲ ରହିଥାଏ, ଯେ ତେଲ କି ଯେତେବେଳେ ବ୍ଲାଷ୍ଟ ହେଇଛି ତା ଦେହରେ ଯେଉଁ କମ୍ ମାତ୍ରାରେ ତେଲ ଥିଲା ତାହା ସାଇଡ଼୍ରେ ଦୋକାନ ଉପରେ ପଡ଼ିଛି ଏବଂ ପାଖରେ ଗୋଟେ ବଡ଼ ଆମ୍ବ ଗଛ ଅଛି। ପାଖାପାଖି ଦେଖିବେ ଆମ୍ବ ଗଛରେ ପାଖାପାଖି ଆମେ ଯଦି ଅନୁମାନ କରିପାରିବା 20 ଫୁଟ ଉଚ୍ଚାର ନିଆଁ ଲାଗିଛି। ତ ଏଇଠୁ ଗୋଟିଏ ଦୃଷ୍ଟିକୁ ଯଦି ଆମେ ଦେଖିବା କି ନିଆଁର ଯେଉଁ ବେଗ ରହିଥିଲା, ଯେତେବେଳେ ନିଆଁ ଜଳିଥିଲା ବା ନିଆଁର ଯେଉଁ ଯେତିକି ମାତ୍ରାରେ ତାହା ଜଳିଛି, ଆମେ ଏଇଠୁ ଅନୁମାନ କରିପାରିବା ଯେତେବେଳେ 20 ଫୁଟ ଉଚ୍ଚତାରେ ନିଆଁ ଜଳେ ତ ନିହାତିରେ ଏଇ ପାଖରେ ଯେଉଁ ଲୋକ ଥିବେ ବା ଯାହା ଦେହରେ ସେ ଯେଉଁ ଅଏଲ୍ ବା ଗରମ ତେଲ ପଡ଼ିଛି, ସେମାନଙ୍କର ଅବସ୍ଥା କେତେ ଶୋଚନୀୟ ହୋଇଥିବ। ତେବେ ବଡ଼ କଥା ହେଉଛି, ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଏଇ ଜାଗାରେ ସୃଷ୍ଟି ହେଉଛି, ଯେତେବେଳେ ଏଇ ଟ୍ରାନ୍ସଫର୍ମରଟି ଫାଟିଛି ତା ପୂର୍ବରୁ ବିଦ୍ୟୁତ ବିଭାଗ ଯିଏ ରହିଥିଲା ସେମାନେ ଏହାକୁ ତଦାରଖ କରିଛନ୍ତି କି ନାହିଁ, ଗୋଟେ ବଡ଼ ପ୍ରଶ୍ନ ସେଇ ଜାଗାରେ ଉଠିଛି। ଯେଉଁମାନେ ଆହତ ହୋଇଛନ୍ତି ବା ଅତ୍ୟଧିକ ମାତ୍ରାରେ ଗୁରୁତର ହୋଇଛନ୍ତି ତାଙ୍କର କ୍ଷତିପୂରଣ ବାବଦକୁ ତାଙ୍କୁ କିଏ ଅର୍ଥ ଦେବ, ସରକାର ନା ନାହିଁ ସେସୁ ବିଭାଗ ଯିଏ ରହିଛନ୍ତି ସେମାନଙ୍କର ଅଧିକାର ସେ ଅଧିକାରୀମାନେ ଦେବେ। ତ ବଡ଼ ପ୍ରଶ୍ନ ଉଠୁଛି, ୟା ପୂର୍ବରୁ ସଜଡ଼ା ଯାଇଥିଲା କି ନାହିଁ, ଏହାକୁ ନବୀକରଣ କରାଯାଇଥିଲା କି ନାହିଁ, ଏହା ଟ୍ରାନ୍ସଫର୍ମରଟି ଭଲ ଅଛି କି ଖରାପ ଅଛି ତା ସେ ବାବଦରେ ଅବଗତ କରାଯାଇଥିଲା କି ନାହିଁ, ଏ ତିନୋଟି ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯଦି ଆଉ ଗୋଟେ ଦୃଷ୍ଟିକୋଣରୁ ଆମେ ଦେଖିବା, ଟ୍ରାନ୍ସଫର୍ମର ତଳେ ଯେଉଁ ଦୋକାନ ଗୁଡ଼ିକ ଗଢ଼ି ଉଠୁଛି ତାହା ନିହାତି ରୂପରେ ଗଢ଼ି ଉଠିବା କଥା ନୁହେଁ, କାରଣ ଯେଉଁଭଳି ଭାବେ ଟ୍ରାନ୍ସଫର୍ମର ଆମେ ଜାଣିଛେ ବିପଦ ଅବସ୍ଥାରେ ଯଦି କିଛି ଅସୁବିଧା ଘଟେ ବା ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ତା ନିହାତି ରୂପରେ ଯଦି ଏଠାରେ ଦୋକାନ ନଥାନ୍ତା ହୁଏତ ସେଇଭଳି ଅଭାବନୀୟ ପରିସ୍ଥିତି ଘଟିନଥାନ୍ତା। ତ ନିହାତି ରୂପରେ ସେଇଟା ବି ଗୋଟେ ବଡ଼ ପ୍ରଶ୍ନ, ଯେଉଁମାନେ ଜୀବନ ଜୀବିକା ପାଇଁ ପେଟ ପାଟଣା ପାଇଁ ଯଦି କହିବା ସଂଘର୍ଷ କରୁଛନ୍ତି ଏବଂ କିଛି ଦୋକାନ ପକାଇ ବ୍ୟବସାୟ କରୁଛନ୍ତି, ସେ ତାଙ୍କ ନିଜ ସୁରକ୍ଷା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଯଦି ଦିଗକୁ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି ବା ଯେଉଁ ବିଭାଗୀୟ କଥା ଆମେ କହୁଛେ, ଯେହେତୁ ଗୋଟେ ଏତେ ବଡ଼ ସକାଳୁ ସକାଳୁ ଏତେ ବଡ଼ ଅଘଟଣ ଘଟିଯାଇଛି, ପାଖାପାଖି ୨ ଜଣଙ୍କ ଅବସ୍ଥା ଗୁରୁତର ଅଛି, ତା ଭିତରୁ ଜଣେ ଅତ୍ୟଧିକ ଭାବରେ ଗୁରୁତର ଅଛନ୍ତି ଯାହାକୁ ବଡ଼ ମେଡ଼ିକାଲ ନିଆଯାଇଛି, ତାଙ୍କର ଅବସ୍ଥା ବା ତାଙ୍କର ସେ କେମିତି ଅଛନ୍ତି, ସୁସ୍ଥ ଅବସ୍ଥା କେମିତି ଅଛି, ଘଟଣାସ୍ଥଳରେ ପହଞ୍ଚିକି ଏପର୍ଯ୍ୟନ୍ତ କେହି ବି ଅନୁଧ୍ୟାନ କରିନାହାନ୍ତି। ସେଇଠି ତାଙ୍କ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଯେଉଁ ବିଭାଗ ରହିଛି ସେ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେ କେତେବେଳେ ଆସିବେ ଏବଂ ଏ ବାବଦରେ ଆଲୋଚନା କରିବେ। ଯେଉଁମାନଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ବା ଯେଉଁମାନେ ଅତ୍ୟଧିକ ଭାବରେ ଗୁରୁତର ହୋଇଛନ୍ତି ତାଙ୍କ କ୍ଷତିପୂରଣ ବାବଦରେ କ'ଣ ଆଲୋଚନା ହେବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆମେ ଆପଣଙ୍କୁ ଆଉଥରେ।
ବିଲକୁଲ ବିଲକୁଲ, ସମସ୍ତଙ୍କ ନଜର ରହିଛି ଚିନ୍ମୟ ନିହାତି ଭାବରେ, ଏବଂ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଟ୍ରାନ୍ସଫର୍ମରଟି କାହିଁକି ଫାଟିଲା, କିପରି ପରିସ୍ଥିତିରେ ଫାଟିଲା ଏବଂ ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ଆଗକୁ ଗ୍ରହଣ କରିଛନ୍ତି, ନିହାତି ଭାବରେ ଏ ତମାମ ଦିଗ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।